ଗୁଡ୍ ମର୍ଣ୍ଣିଂ ପିଲାମାନେ।
Very good morning, sir.
ମୁଁ ସ୍ୱାୟତ୍ତ ଶାସନ ପଢ଼ିବା ପାଇଁ କହିଥିଲି, ସମସ୍ତେ ଅଭ୍ୟାସ କରିଛ? ପରୀକ୍ଷା କେବେ? ମାର୍ଚ୍ଚ 17। ଆଚ୍ଛା, ମୁଁ ଜଣ ଜଣଙ୍କୁ ପଚାରିବି, ଏବେ ସମସ୍ତେ ପ୍ରଶ୍ନର ଉତ୍ତର ଦବ, ହେଲା? ସ୍ୱପ୍ନ ଛୁରା ପଚାରିବେ। ସ୍ୱପ୍ନ ଛୁରା, ଠିଆ ହେଲ। ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ କହିଲ?
ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହି ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧ କରନ୍ତି।
ଇ ସୁନା ଝିଅଟା ସ୍ୱପ୍ନ ଛୁରା। ଆଚ୍ଛା, ତମେ କହିଲ, କେତୋଟି ସରକାରୀ ଯୋଜନାର ନାଁ କହିଲ?
6ରୁ 14 ବର୍ଷ ପିଲାଙ୍କ ପଢ଼ିବା ପାଇଁ ବିଦ୍ୟାଳୟ ଗୃହ ନିର୍ମାଣ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ତିଆରି ଓ ମରାମତି।
ବଢ଼ିଆ ସୁନା ପିଲା। ଦୀପ୍ତି ପଟ୍ଟନାୟକ।
ସାର୍।
ପଞ୍ଚାୟତ ରାଜ କେବେ ଆରମ୍ଭ ହୋଇଥିଲା କହିଲ?
1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଗଣତନ୍ତ୍ରରେ ଗଣତନ୍ତ୍ର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଗଠନ କରାଯାଇଛି।
ହଉ, ଟିକେ
ପଞ୍ଚାୟତି ରାଜ କୁହାଯାଏ।
ବଢ଼ିଆ, ଆଗ ପଛ ଟିକେ କରିଦେଲେ ଚଳିବ। ହଉ, ଆଚ୍ଛା, ତମେ କହିଲ, ସ୍ୱାୟତ୍ତ ଶାସନ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ?
ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗ୍ରାମାଞ୍ଚଳ ଶାସନ ଓ ସହରାଞ୍ଚଳ ଶାସନ ସ୍ଥାନ।
ହଁ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ସହରାଞ୍ଚଳ ସ୍ୱାୟତ୍ତ ଶାସନ, ହେଲା। ହଁ, ଅଭ୍ୟାସ କର। ସତୀ ବାଗେ।
ଆଜ୍ଞା ସାର୍।
ସହରାଞ୍ଚଳ ସ୍ୱାୟତ୍ତ ଶାସନକୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ କହିଲ?
ତିନୋଟି ସ୍ତର ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି।
ଇ ସୁନା ଝିଅଟା। ଆଚ୍ଛା, କୁନା ଭାଇ, ତମେ କହିଲ ଗୋଟେ।
ଆଜ୍ଞା ସାର୍।
ଆମ ରାଜ୍ୟରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି କହିଲ?
6234ଟି ସାର୍।
ଇ କୁନା ବି ଚାଲାକି ହେଇଗଲାଣି ଏଥର। ହଉ, ଆଚ୍ଛା, ସୁମିତ, ତମେ କହିଲ।
Yes sir.
ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ କହିଲ?
ସାଧାରଣତଃ 2000ରୁ 10,000 ଲୋକସଂଖ୍ୟା ବିଶିଷ୍ଟ ଏକ ଗ୍ରାମ ବା ଏକାଧିକ ଗ୍ରାମକୁ ନେଇ ପଞ୍ଚାୟତ ଗଠନ କରାଯାଏ।
ସୁନା ପୁଅଟାରେ ଆଉ ଅଢ଼ିଆ କହିଦେଲେ। ପୂନମ ବାଗେ।
Yes sir.
ତମେ କହିଲ, ଗ୍ରାମ ପଞ୍ଚାୟତ କେତେ ଜଣ ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ?
11ରୁ ଅଧିକ ଓ 25ରୁ କମ୍ ସଭ୍ୟକୁ ନେଇ ପଞ୍ଚାୟତ ଗଠିତ।
ଇ ସୁନା ଝିଅଟା, ବଢ଼ିଆ କହିଲେ। ଆଚ୍ଛା, ତମେ ଗୋଟେ କହିଲ।
ଆଜ୍ଞା।
ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ କହିଲ?
ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ।
ବଢ଼ିଆ ଅଭ୍ୟାସ କରୁଛନ୍ତି। ଆଚ୍ଛା, ତମେ ଗୋଟେ କୁହ, ସରପଞ୍ଚକୁ ସାହାଯ୍ୟ କ'ଣ, ହଁ, ତମେ କୁହ, ଗ୍ରାମ ପଞ୍ଚାୟତର କେତେ ପ୍ରକାର କାର୍ଯ୍ୟ ରହିଛି?
ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: ଏକ, ଇଚ୍ଛାଧୀନ କାର୍ଯ୍ୟ; ଦୁଇ, ବାଧ୍ୟତାମୂଳକ କାର୍ଯ୍ୟ।
ଇ ରଞ୍ଜିତା ସୁନା ଝିଅଟା। ଆଚ୍ଛା, ତମେ ଗୋଟେ କହିଲ, ବାଧ୍ୟତାମୂଳକ କାର୍ଯ୍ୟ ଯାହା ସବୁ କ'ଣ କ'ଣ ଅଛି କହିଲ ପଞ୍ଚାୟତର?
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ଚିକିତ୍ସା କରିବା, ନଳକୂପ ଓ କୂଅ ଖୋଳିବା, ଜନ୍ମ ମୃତ୍ୟୁ ତାଲିକା କରିବା, ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା, ପାନୀୟ ଜଳ ବ୍ୟବସ୍ଥା କରିବା, ପୋଖରୀ ଖନନ ଓ ରକ୍ଷଣାବେକ୍ଷଣ କରିବା।
ଇ ସୁନା ଝିଅଟା ଯଶୋମତୀ। ଆଚ୍ଛା, ତମେ ଗୋଟେ କହିଲ ଦିବ୍ୟାଂଶୁ।
Yes sir.
ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଯାହା କ'ଣ କ'ଣ ଅଛି କହିଲ?
ସମବାୟ ସମିତି ଗଠନ କରିବା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ପାଠାଗାର ସ୍ଥାପନ କରିବା, ଦାତବ୍ୟ ସ୍ଥାପନ କରିବା।
ସୁନା ପୁଅ ଦିବ୍ୟାଂଶୁ, ହଁ।
ଆଜ୍ଞା ସାର୍।
ତମେ ଆଉ ଗୋଟେ ପ୍ରଶ୍ନ କହିଲ, ସରପଞ୍ଚକୁ ସାହାଯ୍ୟ କରିବା ପାଇଁ କିଏ ନିଯୁକ୍ତ ହୋଇଥାନ୍ତି?
ସରକାରୀ ଅଫିସର ସମ୍ପାଦକ ନିଯୁକ୍ତି ହୋଇଥାନ୍ତି।
ବଢ଼ିଆ। ହଁ, ସ୍ୱପ୍ନ ଛୁରା, ତମେ ଗୋଟେ କହିଲ।
ଆଜ୍ଞା ସାର୍।
ଗ୍ରାମ ସଭା କାହାକୁ ନେଇ ଗଠିତ ହୋଇଥାଏ କହିଲ?
ଗ୍ରାମ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ ଓ ସରପଞ୍ଚକୁ ନେଇ ଗ୍ରାମସଭା ଗଠିତ ହୁଏ। ଏହା ମାସକୁ ଦୁଇଥର ହୋଇଥାଏ।
ବଢ଼ିଆ ସୁନା ଝିଅ। ଆଚ୍ଛା, ଆଉ ଗୋଟେ ପଚାରିବା ଆମେ, ରଞ୍ଜିତା ପଚାରିବା। ରଞ୍ଜିତା।
ହଁ ସାର୍।
ତମେ କହିବ, ପଞ୍ଚାୟତ କେତେ ପ୍ରକାର କାର୍ଯ୍ୟ ଅଛି କହିଲ?
ପଞ୍ଚାୟତର ଆୟ ଦୁଇ ପ୍ରକାରର: ଏକ ନିଜସ୍ୱ ଆୟ, ଦୁଇ ସରକାରୀ ଅନୁଦାନ।
ପଞ୍ଚାୟତର ଆୟ, ହଁ, ବଢ଼ିଆ ପିଲା। ଆଚ୍ଛା, ତମ ଦୀପ୍ତି, ଆଉ ଗୋଟେ କହିଲ।
ସାର୍।
ଓଡ଼ିଶାରେ ପଞ୍ଚାୟତ ସମିତି କେତେଟା ଅଛି?
ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ରହିଛି।
ବଢ଼ିଆ ପିଲା, ହଁ, ସୁନା ଝିଅ। ଦୀପ୍ତି।
ସାର୍।
ଓଡ଼ିଶାରେ କେତୋଟି ସହର ନାଁ କହିଲୁ?
ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, କଟକ, ରାଉରକେଲା ଇତ୍ୟାଦି ସହରମାନ ରହିଛି।
ଆଚ୍ଛା, ଯଶୋମତୀ।
ସାର୍।
ମହାନଗର ନିଗମ କେତେ ଜନସଂଖ୍ୟା ବିଶିଷ୍ଟ ଲୋକ ସହରକୁ ଗଠିତ କରାଯାଏ କହିଲ?
10 ଲକ୍ଷରୁ ଅଧିକ।
ଆଚ୍ଛା, ତମେ କହିଲ ନଗରପାଳିକା।
ହଁ ସାର୍।
ନଗରପାଳିକା କେତେ ଜନସଂଖ୍ୟା ବିଶିଷ୍ଟ ସହରକୁ ଗଠନ କରାଯାଏ?
1 ଲକ୍ଷରୁ ଅଧିକ।
ଆଚ୍ଛା, ବିଜ୍ଞାପିତ ଅଞ୍ଚଳ କେତେ ଜନସଂଖ୍ୟା ବିଶିଷ୍ଟ ସହର ଗଠନ କରାଯାଏ?
10,000ରୁ ଅଧିକ।
ହଁ, thank you. Swapnachura.
ଆଜ୍ଞା ସାର୍।
ମେୟରଙ୍କୁ ସାହାଯ୍ୟ କରିବା ପାଇଁ କେଉଁ ସରକାରୀ କର୍ମଚାରୀ ନିଯୁକ୍ତ ହୋଇଛନ୍ତି କହିଲ?
କମିଶନର। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି।
ହଁ।